ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶିବ ପୁରାଣ ପ୍ରଥମ ଖଣ୍ଡ, ମହାଦେବଙ୍କ ଭସ୍ମ ବିଲେପନ ବିଷୟ ପ୍ରଥମ ଭାଗ। ଓଁ ଧ୍ୟାୟ ନିତ୍ୟಂ ମହେଶಂ ରଜଗିରିନିବିಂ ଚାରୁଚନ୍ଦ୍ରବତାସಂ ରତ୍ନକଳ୍ପଜଳାଙ୍ଗ ପରଶ୍ରୁ ମୃଗବି ଚମବିଧିହସ୍तं ପ୍ରସନ୍ନಂ ଚର୍ମାସनं ସମନ୍ତାତ ସ୍ତୁତମରଗଣେ କୃତିବାସं ପିନାକं ବିଷାଦं ବିଶ୍ୱବନ୍ଦं ନିଖିଳଭୟରं ପଞ୍ଚବକ୍ରं ତ୍ରିନେତ୍ରं ପ୍ରଭୁମିଶମନିଶମହେଶं ଗୁଣं ଗୁଣହୀनं ଗଳାଭरणं रणनिर्जितदुर्जयदैत्यपुरं परं ପ୍ରଣମାମି ଶିବାं ଶିବକଳ୍ପତରୁं। ଗିରିରାଜସମନ୍ୱିतं ବାମତନୁ ତନୁ ନିନ୍ଦିତରାଜିତକୋଟିବିଧୁं ବିଧୁଇ ବିଷ୍ଣୁ ଶିବାନତା ପାଦଯୁଗ୍ମं ପ୍ରଣମାମି ଶିବାं ଶିବକଳ୍ପତରୁं। ସଶିଲାଞ୍ଛିତରଞ୍ଜିତସନ୍ନୋକୁଟं କଟିଲମ୍ବିତସୁନ୍ଦରକୃତିପଟं ସୁରଶୈବାଳିନିକୃतं ଜୁଟପଟं ପ୍ରଣମାମି ଶିବାं ଶିବକଳ୍ପତରୁं। ତ୍ରିନୟनं ସୁଭୂଷିतं ଚାରୁମୁଖं ମୁଖପଦ୍ମं ବିରାଜିତ କୋଟିବିଧୁं ବିଧୁଖଣ୍ଡବିମଣ୍ଡିତ ଭାଲତଟं ପ୍ରଣମାମି ଶିବାं ଶିବକଳ୍ପତରୁं। ବୃଷରାଜନିକେତନम् ଆଦିଗୁରୁ ଗରଳାସନମାଦିବିଷବିଧରं ପ୍ରଥମାଦୀପସେବକं ରଞ୍ଜନକं ପ୍ରଣମାମି ଶିବାं ଶିବକଳ୍ପତରୁं। ମକରଧ୍ୱଜମତମାତଙ୍ଗं କରିଚର୍ମାସନନାଗ ବିବୋଧକରं ବରଦାଭୟଶୂଳ ବିଶୋବିଧାରं ପ୍ରଣମାମି ଶିବାं ଶିବକଳ୍ପତରୁं। ନଦୟଚं ପୁଷ୍ପं ସଦା ପାପଚିତ୍ତେ ପୁନର୍ଜନ୍ମ ଦୁଃଖାत् ପରିତ୍ରାହି ଶମ୍ଭୋ ଭଜତ ଅଖିଳ ଦୁଃଖ ସମୂହ ହରं ପ୍ରଣମାମି ଶିବାं ଶିବକଳ୍ପତରୁं। ସକଳ ଋଷି ସନତ କୁମାରଙ୍କୁ ଚାହିଁ ବୋଇଲେ କଥା ଏ ମନେ ପଡ଼ିଛି ଗୋସାଇଁ, ଦୟା କରି ଆମ୍ଭ ଆଗେ କରନ୍ତୁ ପ୍ରକାଶ, ଶୁଣିବା ନିମନ୍ତେ ହୁଏ ଆଗ୍ରହ ବିଶେଷ। କୁହ କୁହ ତପୋଧନ ଧାତାଙ୍କ କୁମାର, ଦେବ ଦେବ ମହାଦେବ ଯେହୁ ତିନି ପୁର, ସେ କି ପାଇଁ ଚନ୍ଦନ କର୍ପୂର ନ ଘେନିଣ, ଭସ୍ମ ବୋଳି ହୋଇ ଅଙ୍ଗେ ବୁଲାନ୍ତି ରାଜ୍ୟେଣ, ବୁଲନ୍ତି ରାଜ୍ୟେଣ। ତା ବିସ୍ତାରି କୁହନ୍ତୁ ଆଗରେ ଆମ୍ଭର, ଏକମାତ୍ର ଅନୁରୋଧ ତୁମେ ରକ୍ଷା କର। ସନତ କୁମାର ବାଚ। ଶୁଣି ସନତ କୁମାର ଋଷିଙ୍କର ଗିର, ଆ ମନ୍ଦେ ମନ୍ଦେ ହସି ଧୀରେ ଦିଅନ୍ତି ଉତ୍ତର। ଶୁଣ ସର୍ବତପିଗଣ ଦେଇ ମନ କର୍ଣ୍ଣ, ଅତି ହିଁ ଗୁପତ ତଥ୍ୟ ଅଟେ ବଚନ। ଏକ ଦିନେ ମାହେଶ୍ୱରୀ କି ବିଚାର ମନ, ପ୍ରବେଶ ହୋଇଲେ ଶିବଙ୍କର ସନ୍ନିଧାନ। ଆଦର କରିଣ ଶିବ ପ୍ରିୟାଙ୍କୁ ତାଙ୍କର, କୋଳେ ବସାଇଲେ ସ୍ନେହେ କରିଣ ଆଦର।
ପଚାରିଲେ, ଆଗୋ ପ୍ରିୟେ, ଆଜି କାହିଁ ପାଇଁ ଅସମୟେ ପ୍ରବେଶିଲ କୁହ ଚାନ୍ଦ ମୁହିଁ। ଶୁଣି ପାର୍ବତୀ ବୋଲନ୍ତି ଯୋଡ଼ିବେ ନିକର, ଭୋ ଦେବଦାସୀ ପୁଛିବା ଲାଗି ଏକ ଗିର। ବହୁଦିନ ହେଲା ମନ ମଧ୍ୟେ ପାଞ୍ଚି ଅଛି, ଆଜି ଏକଲା ତୁମ୍ଭଙ୍କୁ ଦେଖି ସମୟ ଅଭାବ ତାହା କହି ନ ପାରୁଛି। ଆଜି ଏକଲା ତୁମ୍ଭଙ୍କୁ ଦେଖି ପ୍ରାଣନାଥ, ସେ ଯୋଗେ ଦାସୀ ପାଶରେ ହେଲା ଉପଗତ। ଦୟା ବହି ବିସ୍ତାରିଣ କୁହ ପ୍ରାଣେଶ୍ୱର, ଦେହ ଦେବ ମାନବ ମହାଦେବ ହୋଇ ସର୍ବପର। ପୁଣି ସର୍ବତ୍ର ତ୍ରିପୁର ମଧ୍ୟେ ପୂଜା ପାଇ, ଏଡ଼େ ବଡ଼ ନାମ ପ୍ରଭୁ ବ୍ରହ୍ମାଣ୍ଡେ ବୋଲାଇ। କାହିଁ ପାଇଁ ଦିଗାମ୍ବର ବେଶେ ଭ୍ରମୁ ଅଛ, ଶ୍ମଶାନଟାରେ ଭୂତଙ୍କ ସଙ୍ଗରେ ରହିଛ। ପୁଣି ଚନ୍ଦନ ଅତର ଦେହେ ନ ଲଗାଇ, ମଶାଣି ପାଉଁଶ ବୋଳି ହୁଅ ପ୍ରାଣ ସାଇଁ। ଏହି କଥାରେ ମୋ ମନ ହେଉଛି ସନ୍ଦେହ, କି କାରଣେ ଭସ୍ମ ବିଲେପନ କର ଦେହ। ଦୟାକରି ଦାସୀ ଆଗେ କରନ୍ତୁ ପ୍ରକାଶ, ବୁଝିବାକୁ ମନେ ମୋର ଉଦ୍ବେଗ ବିଶେଷ। ସଭିଙ୍କୁ ସୁଖ ଦେଇଣ ତିନି ଭୁବନରେ, ସ୍ୱର୍ଗ ତେଜି ପଡ଼ିଅଛି ମଶାଣି ଭୂମିରେ। ଏହାର କାରଣ ଦାସୀ ଜାଣିବା ନିମିତ୍ତ, ପାଦେ ନିବେଦନ କରେ ଆହେ ପ୍ରାଣନାଥ। ପାର୍ବତୀଙ୍କ କଥା ଶୁଣି ବୋଲନ୍ତି ଈଶ୍ୱର, ଶୁଣ ଆଗୋ ପ୍ରାଣପ୍ରିୟା ଚିତ୍ତ କରି ସ୍ଥିର। ତୁମ୍ଭ ପରେ ଯେତେ ଶ୍ରଦ୍ଧା ଅଟଇ ମୋହର, ଯେସନେ ଶ୍ରଦ୍ଧା ଅଟଇ ତେସନେ ଶ୍ରଦ୍ଧା ଅଟଇ ଏହି ପାଉଁଶର। ତାହାର କାରଣ ମୁହିଁ କହୁଛି ବୁଝାଇ। ଭୃଗୁବଂଶେ ଜନ୍ମିଥିଲା ଏକ ବିପ୍ର ସାଇଁ, ତିନି ଭୁବନରେ ତାର ଯେ ହୋଇଲା ଖ୍ୟାତ। ତାର ଦର୍ପ ଯୋଗେ ଦେବ ଗଣେ କଲେ ଭୀତ। ଗ୍ରୀଷ୍ମ ଋତୁରେ ପ୍ରଖର ସୂର୍ଯ୍ୟ କିରଣର ଚୌପାଶରେ ଅନଳ ଜାଳି ବିପ୍ରବର। କଠୋର ତପ୍ତ କିରଣେ ଘୋର ତପ କଲା, ମନ ମାନସରୁ ଅହଙ୍କାର ଦୂର କଲା। ଶୀତକାଳେ ଜଳ ମଧ୍ୟେ କରଇ ଶୟନ, ଅଙ୍ଗେ ବସ୍ତ୍ର ନ କରଇ କିଛି ଆଚ୍ଛାଦନ। ଆଷାଢ଼ ଆଉ ଶ୍ରାବଣେ ଏହି ଦୁଇ ମାସ, ବରଷା ଧାରା ସହିତ ନ ଭାବିଣ କ୍ଲେଶ। ଏପରି ଏ ଦ୍ୱିଜ ଥାଏ ଘୋର ତମ ତପସ୍ୟାରେ, ପ୍ରତିଦିନ ସମୟ ନିଅଇ ଫଳହାରେ। ବନ ପଶୁ ହିଂସ୍ର ବ୍ୟାଘ୍ର ଭାଲୁ ମତ ହସ୍ତି, ମୃଗ ହରିଣ ବରାହ ଆଦି କେତେ ଜାତି। ସେମାନେ ମନରୁ ହିଂସା କରିବର ଜନ, ଦ୍ୱିଜକୁ ଯୋଗାନ୍ତି ନୀତି ଫଳମୂଳ ମାନ। ଭୋଜନ କରଇ ଦ୍ୱିଜ ସେହି ଫଳମୂଳ, ବେଳକୁ ବେଳ ତା ତପ ହୋଇଲା ପ୍ରବଳ। ସେ ତପସ୍ୟା ଦେଖି ସ୍ୱର୍ଗେ ପୁରେ ଦେବଗଣ, ସେ ତପସ୍ୟା ଦେଖି ସ୍ୱର୍ଗ ପୁରେ ଦେବଗଣ ହୋଇଲେ ଯେ ଅତିଶୟ ସନ୍ତାପିତ ମନ। ଏ ଉତ୍ତାରୁ ସେହି ତପ ନିଷ୍ଠ ଦ୍ୱିଜବର, ଶାକ ଭକ୍ଷ୍ୟ ତେଜିଲା ସେ ସମସ୍ତ ଆହାର। ଆର୍ ପୂର୍ଣ୍ଣାଦ ନାମ ତା ତେଣୁ ହେଲା ସେହି ଦିନୁ।
ଶୁଣ ହେ ମୁନି ସମୂହ ଏହାର ଅବତାର। ଆର୍ ଏ ପୂର୍ଣ୍ଣାନ୍ଦ ବହୁ ବର୍ଷ ଯାଏ ଏହି ପରି ଘୋର କଠିନ ତପସ୍ୟା ସୁଦେ ଆବରି। ଏକ ଦିନେ ବିଚାର କଲା ସେ ତପବନ୍ତ, ସତ୍ୟ ଧର୍ମେ ସଦାଚିତ ରହି ତପେ ହେଲା ରତ। ଶାକରସ ବର୍ଣ୍ଣ ରକ୍ତ ହୋଇଲେ ମୋହର, ତପ ସିଦ୍ଧି ହେଲା ବୋଲି ଜାଣିଲି ମନର। ଏହିପରି ଦ୍ୱିଜବର ବିଚାର ମନ, ଆକ୍ରମେ ତାର ତପ ଆସେ ହୋଇଲା ପୂରଣ। ତାହାଙ୍କର ପ୍ରଭା କହେ ଶୁଣ ଗଜ ଗୌରୀ, ଏକ ଦିନ କରେ ସେହି ଦ୍ୱିଜ ତପଚାରୀ। କୁଶ ପୁଳିଏ ଯେ ଯାଇ କରିଲେ ଛେଦନ, ତୀକ୍ଷ୍ଣ କୁଶଟିଏ ସେହି ସମୟରେ ପୁଣ ତାହାର ମଧ୍ୟମା ଆଙ୍ଗୁଳିରେ ବାଜି କରି କାଟି ହୋଇଣ ରକ୍ତ ପଡ଼େ ବହୁ ଝରି। ସେହି ରକ୍ତଧାର ଯୋଉ ମହିରେ ପଡ଼ିଲା, ଦ୍ୱିଜବର ଅଙ୍ଗୁଳିକି ନିରେଖି ଦେଖିଲା। ଶାକରସ ପରି ଦେଖାଗଲା ସେ ରୁଧିର, ତା ଦେଖି ଆନନ୍ଦ ମନେ ସେହି ଦ୍ୱିଜବର ପ୍ରେମେ ହସି ହସି ତାକୁ ବାହୁ ଟେକି ନୃତ୍ୟ କଲା। ଥରକୁ ଥର ଉନ୍ନତ ଭାବେ ଗରଜିଲା। ଯେଉଁ ପଶୁମାନେ ତାର ପାଶେ ଖଟୁଥିଲେ, ତାହାର ନିକଟେ ଭয়ে କେହି ନ ରହିଲେ। ସକଳ କାନନ ମଧ୍ୟେ ପଶିଲେ ଏକ ଯାଇ, ଏଥୁ ଅନ୍ତେ ଯାହା ହେଲା ଶୁଣ ପ୍ରାଣ ସହି। ଏହି ସମୟରେ ତାର ମନ ଜାଣି କରି ନିକଟେ ମିଳିଲା ତାର ବିପ୍ର ରୂପ ଧରି। ଟହ ଟହ ହସି ମତେ ଦେଖି ଚାଲିଗଲା, ପାଗଳଙ୍କ ପରି ସେହି ଗର୍ଜନ ଛାଡ଼ିଲା। ଚଞ୍ଚଳେ ଯାଇ ଧଇଲି ମୁଁ ତାହାର ହାତ, କହିଲି ହେ ଦ୍ୱିଜବର କିମ୍ପା ତୁ ଉତ୍ପାତ, କିମ୍ପା ତୁ ଉତ୍ପାତ। କାହିଁ ପାଇଁ ମନ ତୋର ହୁଏ ଏ ପ୍ରକାର, କାକୁସ୍ଥ ପରାୟ କିମ୍ପା ହେଉ ଦ୍ୱିଜବର। ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗୁଅଛି ଏହା, ସଂଶୟ ଫିଟାଇ କହ ନ ରଖିଣ ମାୟା। ତପର ବଳରେ ଜନ ଲଭେ ପୁଣ୍ୟ ଯଶ, ଜାଣୁ ଜାଣୁ ଯାହାକୁ କରୁଛୁ ତୁ ହିଁ ନାଶ। ଗର୍ବ କଲେ ସବୁ ଧର୍ମ ହୁଅଇ ବିନାଶ, ଅହଙ୍କାର ଶୂନ୍ୟ ଜନ ଲଭେ ପୌରୁଷ। ଦେଖିଛୁ ତ ଚନ୍ଦ୍ରମା କି ସୁନ୍ଦର ଅଟନ୍ତି, ପୁଣି ଯେଉଁ ତେଜବନ୍ତ ଅଟେ ସୂର୍ଯ୍ୟକାନ୍ତି। ଅଗ୍ନିଠାରେ ଅଛ ଦଗ୍ଧ କରିବାର ଶକ୍ତି, ଏହିମାନେ ଦିନେ ଅହଙ୍କାର ନ କରନ୍ତି। ଆହେ ତପି ତୁମ୍ଭେ କିମ୍ପା କର ଅହଙ୍କାର, ଜଣାଯାଏ ତପେ ତୁମ୍ଭେ ହୋଇଛ ନିର୍ମଳ। ଗର୍ଭଭାବ ଧରି ତାହା ନ କର ହେ ବୃଥା, ଗର୍ଭ ତ୍ୟାଗ କର ଏବେ ମାନି ମୋର କଥା। ଗର୍ଭ ତ୍ୟାଗ ଗର୍ଭଭାବ ଧରି ତାହା ନ କର ହେ ବୃଥା, ଗର୍ଭ ତ୍ୟାଗ କର ଏବେ ମାନି ମୋର କଥା। ଆର୍ ଏ ଦେହ ପୃଥିବୀ ଆତ୍ମା ଅଟଇ ସେ ଭିନ୍ନ, ନାନାବିଧ ରସେ ଅଛି ଏ ଦେହରେ ଜାଣ। ଶାକ ବର୍ଣ୍ଣ ରସ ଦେଖି ତୁମ୍ଭ ନୟନରେ ପାଗଳ ପରାୟ ହୋଇ ଅଛି ବିହଳରେ। ହାସ୍ୟ ନାଟକୁ ହାଟ ଗର୍ଜନ କରୁଅଛ, ଆର କାରଣେ ଏଡ଼େକ ଯେ ଗର୍ବ ପ୍ରକାଶୁଛ।
ତୁମ୍ଭ ଠାରୁ ବଳି ତପି ଦେଖିଛୁ ଅନେକ, ତୁମ୍ଭର ତପର ଫଳ ଦେଖାଅ ପ୍ରତ୍ୟକ୍ଷ। ଅକାରଣେ କରୁଅଛ ଏଡ଼େ ଅଭିମାନ, ତେଣୁ ପାପୀ ମଧ୍ୟ ତୁମ୍ଭେ ହୋଇବ ଗଣନ। ଶାକରସ ବାହାରନ୍ତେ ଗର୍ବ ତୁମ୍ଭେ କର, ଦେଖ ମୋ ଅଙ୍ଗୁଳି ଟିକି କାଟିଛି ଏଠାର। ଏମନ୍ତ କହିଣ ତଳ କାଳେ ତତ କାଳେ ମୁହିଁ ପୁଣ ନିଜ ମଧ୍ୟମା ଆଙ୍ଗୁଳି କରିଲି ଛେଦନ। ତହୁଁ ଭସ୍ମଧାର ରକ୍ତ ପରାଏ ବାହାର, ଦେଖି ଆଚମ୍ବିତ ହୋଇଗଲା ତପିବର। ଧନ୍ୟବାଦ ଦେଇ ମତେ ବିନୟୀ କହିଲା, ତୁମ୍ଭଙ୍କୁ ତ ଦେଖି ମୋର ମନେ ଭୟ ହେଲା। ଯାହା କରିଥିଲି ତାହା ଅଟଇ ପ୍ରମାଣ, ଜାଣିଲି ମଇରେ ରସ ଅଛି ଭିନ୍ନ ଭିନ୍ନ, ଆର୍ ଅଛି ଭିନ୍ନ ଭିନ୍ନ।